ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ସିଟି ଇକୋନୋମିକ୍ ରିଜିଅନରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ର। 2 ଦଶନ୍ଧିରେ 10 ଗୁଣା ବଢ଼ିଛି ଓଡ଼ିଶା ଅର୍ଥନୀତି। କୃଷି କ୍ଷେତ୍ରରେ ରାଜ୍ୟର ଚମତ୍କାର ପ୍ରଦର୍ଶନ। ଚାଷୀଙ୍କଠାରୁ 92.6 ଲକ୍ଷ ଟନ୍ ଧାନ ସଂଗ୍ରହ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ହେଉଛି ଦେଶରେ ଚତୁର୍ଥ ବୃହତ୍ତମ ମତ୍ସ୍ୟ ଉତ୍ପାଦନକାରୀ ରାଜ୍ୟ। ରାଜ୍ୟରେ 244ଟି ନୂଆ ଶିଳ୍ପ ପ୍ରକଳ୍ପକୁ ଅନୁମୋଦିତ ଏବଂ ଶେଷରେ କାରଖାନା କରିବାକୁ ସ୍ୱଚ୍ଛ ଶକ୍ତି କମ୍ପାନୀଙ୍କୁ ଆମନ୍ତ୍ରଣ। ଏବେ ବିସ୍ତୃତ ସମ୍ବାଦ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ଅନୁଗୁଳ, ଢେଙ୍କାନାଳକୁ ପୃଥକ ସିଟି ଇକୋନୋମିକ୍ ରିଜିଅନରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ର। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ମଡେଲରେ ଏହି ଦୁଇଟି ସିଟି ଇକୋନୋମିକ୍ ରିଜିଅନ୍ ଗଠନ ପାଇଁ ପ୍ରସ୍ତାବ ଦେଲେ ଧର୍ମେନ୍ଦ୍ର। ଏହି ନୂତନ କରିଡରଗୁଡ଼ିକର ବିକାଶ କରାଗଲେ ଏହା ଶିଳ୍ପାୟନ ଓ ବ୍ୟବସ୍ଥିତ ସହରୀକରଣ ମାଧ୍ୟମରେ ରାଜ୍ୟର ସମୃଦ୍ଧି ଏବଂ ଜନସାଧାରଣଙ୍କ ସାମଗ୍ରିକ କଲ୍ୟାଣ ସୁନିଶ୍ଚିତ କରିବାରେ ଏକ ମୁଖ୍ୟ ଆଧାର ସାଜିବ। ଓଡ଼ିଶା ଅର୍ଥନୀତି ଦ୍ରୁତ ବେଗରେ ଆଗକୁ ବଢ଼ୁଛି। ଗତ 2 ଦଶନ୍ଧିରେ 10 ଗୁଣା ବଢ଼ି 10 ଲକ୍ଷ କୋଟି ନିକଟତର ହୋଇଛି ବୋଲି ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26ରେ ଉଲ୍ଲେଖ ରହିଛି। 2005-6ରେ ରାଜ୍ୟ ଅର୍ଥନୀତିର ଆକାର 0.95 ଲକ୍ଷ କୋଟି ଟଙ୍କା ଥିଲା। 2025-26ରେ ଏହା 9.88 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏଥିସହିତ ବିତ୍ତୀୟ ସ୍ଥିତି, ଋଣ ଓ ଜିଏସ୍ଡିପି ଅନୁପାତଠାରୁ ଆରମ୍ଭ କରି ପୁଞ୍ଜି ବ୍ୟୟ, ମୁଣ୍ଡ ପିଛା ଆୟ ଆଦିରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଓଡ଼ିଶାର ଜିଡିପି 2025-26ରେ 7.9% ହାରରେ ବଢ଼ିବା ନେଇ ଆକଳନ କରାଯାଇଛି, ଯାହାକି ଜାତୀୟ ହାର 7.4% ତୁଳନାରେ 0.5% ଅଧିକ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଅଭିବୃଦ୍ଧି 2025-26ରେ 5.3% ରହିବା ଆକଳନ କରାଯାଇଛି, ଯାହା 2024-25ରେ 3.1% ହାରରେ ଆଗକୁ ବଢ଼ିଥିଲା। କୃଷି କ୍ଷେତ୍ରର ପ୍ରଦର୍ଶନୀ ଜାତୀୟ ହାରଠାରୁ ଅଧିକ ରହିଛି। ରାଜ୍ୟ ଅର୍ଥନୀତିକୁ କୃଷି କ୍ଷେତ୍ରର ଅବଦାନ 16.8%ରୁ ବୃଦ୍ଧି ପାଇ 19.6% ହୋଇଛି। ଖାଦ୍ୟଶସ୍ୟ ଉତ୍ପାଦନ 5.2% ବୃଦ୍ଧି ପାଇ 150.5 ଲକ୍ଷ ମେଟ୍ରିକ୍ ଟନ୍ ହେବା ନେଇ ଅର୍ଥନୈତିକ ସର୍ଭେ ରିପୋର୍ଟ ଆକଳନ କରାଯାଇଛି। ରାଜ୍ୟରେ ବିବିଧ ଫସଲ ଚାଷ ଉପରେ ସରକାର ଗୁରୁତ୍ୱ ଦେଉଥିବାରୁ କପା, ମକା, ପନିପରିବା ଓ ମସଲା ଜାତୀୟ ଫସଲ ଚାଷ ବଢ଼ିଛି, ଯାହା ଚାଷୀଙ୍କ ଆୟ ବଢ଼ାଇବାରେ ସହାୟକ ହୋଇପାରିଛି। 2024-25ରେ 20 ଲକ୍ଷ ଚାଷୀଙ୍କଠାରୁ 92.6 ଲକ୍ଷ ଟନ୍ ଧାନ ସଂଗ୍ରହ କରାଯାଇଛି। ସେମାନଙ୍କୁ ଏମ୍ଏସ୍ପି ବାବଦରେ 21,300 କୋଟି ଟଙ୍କା ଓ ଇନପୁଟ୍ ସବସିଡି ଆକାରରେ 7140 କୋଟି ଟଙ୍କା ଦିଆଯାଇଛି। ରାଜ୍ୟରେ ଉତ୍ପାଦନ ହେଉଥିବା 78% ଧାନକୁ ସରକାର ସଂଗ୍ରହ କରିଛନ୍ତି। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ରାଜ୍ୟରେ ଦୁଗ୍ଧ ଉତ୍ପାଦନ 3% ବୃଦ୍ଧି ପାଇ 27.1 ଲକ୍ଷ ମେଟ୍ରିକ୍ ଟନ୍ ହୋଇଛି। ସେହିପରି ଅଣ୍ଡା ଉତ୍ପାଦନ 2020-21ରୁ 2024-25 ମଧ୍ୟରେ ବାର୍ଷିକ 14% ହାରରେ ବୃଦ୍ଧି ପାଇ 406 କୋଟିରେ ପହଞ୍ଚିଛି। ଓଡ଼ିଶା ହେଉଛି ଦେଶର ଚତୁର୍ଥ ବୃହତ୍ତମ ମତ୍ସ୍ୟ ଉତ୍ପାଦନକାରୀ ରାଜ୍ୟ। 2024-25ରେ ମାଛ ଉତ୍ପାଦନ 6.1% ବୃଦ୍ଧି ପାଇ 11.92 ଲକ୍ଷ ଟନ୍ ହୋଇଛି। 2025ରେ ରାଜ୍ୟ ସରକାର 5.66 ଲକ୍ଷ କୋଟି ଟଙ୍କାର 2044ଟି ନୂଆ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରିଛନ୍ତି, ଯାହା କାର୍ଯ୍ୟକାରୀ ହେଲେ 3.35 ଲକ୍ଷ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ବର୍ଷ 1.75 ଲକ୍ଷ କୋଟି ଟଙ୍କା ନିବେଶର 80ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଯାଇଛି, ଯେଉଁଥିରେ 1.4 ଲକ୍ଷ ନିଯୁକ୍ତି ସମ୍ଭାବନା ରହିଛି। ଓଡ଼ିଶା ଅର୍ଥନୀତିକୁ ସେବା କ୍ଷେତ୍ରର ଅବଦାନ 39.1%କୁ ବୃଦ୍ଧି ପାଇଛି। ଜଳବାୟୁ ପରିବର୍ତ୍ତନର ମୁକାବିଲା ଲାଗି ସ୍ୱଚ୍ଛ ଶକ୍ତି ଆଡ଼କୁ ପରିବର୍ତ୍ତନ ହେବା ଜରୁରୀ ହୋଇପଡ଼ିଛି। ଏହାକୁ ନଜର ରଖି ରାଜ୍ୟ ସରକାର ପାଞ୍ଚ ଜକୁ ପ୍ରାଥମିକତା ଦେଉଛନ୍ତି। ତାହା ହେଉଛି ଜଳ, ଜଙ୍ଗଲ, ଜମି, ଜୀବଜନ୍ତୁ ଓ ଜନସାଧାରଣ ବୋଲି ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କ୍ଲିନ୍ଟେକ୍ ଏକ୍ସପୋ ଓଡ଼ିଶାକୁ ଉଦ୍ଘାଟନ କରି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା କ୍ଷୁଦ୍ର ଓ ମଧ୍ୟମ ଧରଣର ସଂସ୍ଥାଗୁଡ଼ିକୁ ରାଜ୍ୟରେ ନିବେଶ କରିବାକୁ ଆମନ୍ତ୍ରଣ କରି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଲେ, ପ୍ରତି ଜିଲ୍ଲାରେ ସରକାର ଏମ୍ଏସ୍ଏମ୍ଇ ପାର୍କ ସ୍ଥାପନ କରିଛନ୍ତି। ସେହି ପାର୍କରେ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକ ନିଜ କାରଖାନା ସ୍ଥାପନ କରିପାରିବେ। ରାଜ୍ୟରେ 5000ରୁ ଅଧିକ ଏମ୍ଏସ୍ଏମ୍ଇ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ କାରବାର କରୁଥିବା ସେ ସୂଚନା ଦେଇଥିଲେ।
It's all of your business. Business breaking.